ବୋରିଂ ଖୋଳିବା ପୂର୍ବରୁ ଏହା ପରୀକ୍ଷା କରାଯାଇଥାଏ କି ମାଟି ତଳେ ପାଣି ଅଛି କି ନାହିଁ। ସେହିପରି ଭାବରେ ଆମେ ଘର ଜମି ଉପରେ ଘର କରିବା ବା ଅଫିସ କରିବା ପୂର୍ବରୁ ବା କୌଣସି କାର୍ଯ୍ୟ କରିବା ପୂର୍ବରୁ, ତା ପୂର୍ବରୁ ଭୂମିରେ କିଛି ଦୋଷ ଅଛି କି ନାହିଁ ଏବଂ ତାର ଶୁଭତା ମଧ୍ୟ ପରୀକ୍ଷା କରିବା ଆବଶ୍ୟକ। ନମସ୍କାର, ମୁଁ ସୁଆଶିଷ, ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ଆପଣମାନେ କିପରି ସରଳ ଚାରୋଟି ଉପାୟ ଦ୍ୱାରା ନିଜର ଭୂମି ପରୀକ୍ଷା କରିପାରିବେ ଏବଂ ଜାଣିପାରିବେ କି ଆପଣଙ୍କର ଯୋଉ ଭୂମି ଅଛି ସେଥିରେ କିଛି ଦୋଷ ଅଛି କି ନାହିଁ ଏବଂ ଭୂମି ଆପଣଙ୍କ ପାଇଁ ଶୁଭ କି ନାହିଁ, ତା ଭିତରେ ଶୁଦ୍ଧତା ଶୁଭତା ଅଛି କି ନାହିଁ। ଆଜି ମୁଁ ସେଇ ଚାରୋଟି ଉପାୟ କହିବି, ଯେଉଁ ଉପାୟରେ କି ଆପଣମାନେ ଆରାମସେ ଜାଣିପାରିବେ କି ଆପଣମାନଙ୍କର ଯୋଉ ଭୂମି ସେଇଥିରେ କେତେ ଶୁଦ୍ଧତା ଅଛି କିମ୍ବା ସେ ଭୂମିରେ କିଛି ଦୋଷ ଅଛି କି ନାହିଁ। ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ସେଇ ଚାରୋଟି ଉପାୟ କଣ, ସରଳ ଉପାୟ, ଯୋଉ ଉପାୟରେ କି ଆପଣମାନେ ନିଜର ଭୂମି ବା ମାଟିକୁ ପରୀକ୍ଷା କରିକି ଜାଣିପାରିବେ କି ସେଇ ଭୂମି ବା ମାଟିରେ କିଛି ଦୋଷ ଅଛି କି ନାହିଁ। ପ୍ରଥମ ଉପାୟ ବା ପ୍ରଥମ ପଦ୍ଧତି ଆମେ କହିପାରିବା। ପ୍ରଥମ ପଦ୍ଧତି ହେଲା କି ଆପଣମାନେ ଯିଏ ବି ସେ ଭୂମିର ସ୍ୱାମୀ ଥିବେ, ସିଏ ପ୍ରଥମେ ସେ ଯୋଉ ଭୂମି କିଣିଥିବେ ତାର ମଝାମଝି ସନ୍ଧ୍ୟାବେଳ ଟାଇମରେ ଯାଇକି ନିଜ ହାତରେ ଏକ ହାତ ଚଉଡ଼ା, ଏକ ହାତ ଲମ୍ବା ଏବଂ ଏକ ହାତ ଗଭୀରର ନିଜ ହାତରେ ଗାତଟିଏ ଖୋଳିବେ ଏବଂ ସେ ଗାତ ଖୋଳି ସାରିଲା ପରେ ସେ ଗାତରେ ଫୁଲ କରିକି ପାଣି ପୁରେଇବେ ଏବଂ ଠିକ ତା ପରଦିନ ସକାଳୁ ଯିବେ ଆଉ ଥରେ ଏବଂ ଦେଖିବେ କି ଯଦି ସେଇ ଗାତ ଯୋଉ ଖୋଳିଥିଲେ ଆଉ ପାଣି ପୁରେଇଥିଲେ ଫୁଲ କରିକି, ଯଦି ସେଇ ଗାତରେ କିଛି ପାଣି ରହିଯାଇଛି, ତାହେଲେ ଜାଣିବେ କି ସେଇ ଭୂମି ଆପଣଙ୍କ ପାଇଁ ଶୁଦ୍ଧ ଅଟେ, ଶୁଭ ଅଟେ। ଏବଂ ଯଦି ଦେଖନ୍ତି କି କିଛି ପାଣି ଆଉ ବାକି ନାହିଁ, ସବୁ ଭେଦି ଯାଇଛି, ତାହେଲେ ଜାଣିବେ କି ସେଇ ଭୂମି ମଧ୍ୟମ ପ୍ରକାରର। କିନ୍ତୁ ଯଦି ଦେଖନ୍ତି କି ସେଇ ଯୋଉ ଗାତ ଖୋଳିଥିଲେ ସେଥିରେ ପାଣି ତ ନାହିଁ ନାହିଁ, ତା ସହିତ ସେଇ ମାଟି ଯୋଉ ଗାତ ଖୋଳିଥିଲେ ସେ ମାଟି ଫାଟିକି ଆଁ କରିଛି, ତାହେଲେ ଜାଣିବେ କି ସେଇ ଭୂମି ଆପଣମାନଙ୍କ ପାଇଁ ଅଶୁଦ୍ଧ ବା ଦୋଷ ରହିଛି ସେ ଭୂମିରେ କିଛି ନା କିଛି। ସେ ଭୂମିରେ କୌଣସି ପ୍ରକାର କାର୍ଯ୍ୟ, ଘର ହଉ କି ଅଫିସ ହଉ, କରିବା ଶୁଭ ରହି ନଥାଏ। କିଛି ନା କିଛି ପରବର୍ତ୍ତୀ ସମୟରେ ଅଶାନ୍ତି ବା କୌଣସି ପ୍ରକାର ଟେନସନ ଦେଖିବାକୁ ମିଳିଥାଏ। ସେହିପରି ଭାବରେ ଯଦି ଆମେ ଦ୍ୱିତୀୟ ପଦ୍ଧତି କଥା କହିବା, ତାହେଲେ ଦ୍ୱିତୀୟ ପଦ୍ଧତି ଅନୁସାରେ ଯିଏ ସେ ଭୂମିର ସ୍ୱାମୀ ହେଇଥିବେ, ସେ ଭୂମିର ସ୍ୱାମୀ ସେପରି ସେ ଭୂମିକୁ ଯିବେ ଏବଂ ସେ ଭୂମିର ମଝିରେ ସେ ତାଙ୍କର ନିଜ ହାତରେ, ଯେପରି ପୂର୍ବ ଥରକ ପୂର୍ବ ପଦ୍ଧତିରେ ନିଜ ହାତରେ ଖୋଳିଥିଲେ ଏକ ହାତ ଲମ୍ବା, ଏକ ହାତ ଚଉଡ଼ା ଏବଂ ଏକ ହାତ ଗଭୀରର ଗାତ, ସେହିପରି ଭାବରେ ଗାତ ଖୋଳିବେ ଏବଂ ସେ ଗାତ ଖୋଳିଲା ବେଳେ ଯୋଉ ମାଟି ସିଏ ବାହାର କରିଥିବେ, ସେଇ ମାଟିକୁ ପୁଣି ଥରେ ସେଇ ଗାତରେ ଭର୍ତ୍ତି କରିବେ। ଯଦି ଦେଖିବେ କି ଗାତରେ ଭର୍ତ୍ତି କଲା ପରେ ମଧ୍ୟ କିଛି ମାଟି ବଳି ଯାଉଛି, ତାହେଲେ ଜାଣିବେ କି ଆପଣ ଯୋଉ ଭୂମି କ୍ରୟ କରିଛନ୍ତି ବା ଯୋଉ ଭୂମିରେ କିଛି ବନେଇବାକୁ ଚାହୁଁଛନ୍ତି, ଘର ବା ଅଫିସ, ସେ ଭୂମି ଶୁଦ୍ଧ ବା ଶୁଭ ଅଟେ। କିନ୍ତୁ ଯଦି ଆପଣ ଦେଖନ୍ତି କି ସେଇ ଭୂମିରେ, ମାନେ ସେଇ ଯୋଉ ଗାତରେ ମାଟି ପୁରେଇଲା ପରେ ଆଉ କିଛି ମାଟି ବଳୁନି, ଫୁଲ ହେଇଯାଉଛି ମାଟି, ଯୋଉ ଗାତ ହେଇଥିଲା ତାକୁ ସମାନ କଲା କି ସମାନ ହେଇଯାଉଛି, ଆଉ କିଛି ବି ମାଟି ବଳୁନି ଯୋଉ ବାହାର କରିଥିଲେ, ତାହେଲେ ଜାଣିବେ କି ସେଇ ଭୂମି ମଧ୍ୟମ ପ୍ରକାରର ଅଟେ ବୋଲି ଆପଣମାନଙ୍କ ପାଇଁ। ଏବଂ ଯଦି ଆପଣମାନେ ଦେଖନ୍ତି କି ଯୋଉ ମାଟି ବାହାର କରିଥିଲେ ସେ ମାଟିକୁ ସେ ଗାତରେ ପୁଣି ଥରେ ପୋତିକି ସମାନ କଲା କି ଚେଷ୍ଟା କଲା କି ଆପଣମାନଙ୍କର ସେ ମାଟି ସରିଯାଉଛି ପଛକେ, କିନ୍ତୁ ସେ ଗାତରେ କିଛି ଶୂନ୍ୟ ସ୍ଥାନ ରହିଯାଉଛି, ତାହେଲେ ଜାଣିବେ କି ସେ ଭୂମିରେ କିଛି ଦୋଷ ରହିଛି, ସେ ଭୂମି ଆପଣଙ୍କ ପାଇଁ ଶୁଭ ନୁହଁ। ଏବଂ ଏ ତ ଥିଲା ଦ୍ୱିତୀୟ ପଦ୍ଧତି। ଯଦି ଆମେ ତୃତୀୟ ପଦ୍ଧତି କଥା କହିବା, ତାହେଲେ ଯିଏ ଭୂମିର ସ୍ୱାମୀ ବା ଯିଏ ଭୂମି କିଣିଛନ୍ତି, ଭୂମିର ମାଲିକ ଯିଏ, ସିଏ ରାତିରେ ସେଇ ନୂଆ ଭୂମିରେ ଶୟନ କରିବେ ଏବଂ ଶୟନ କରିବେ ଯେତେବେଳେ, ସେତେବେଳେ ସେ ଧ୍ୟାନ ରଖିବା ଉଚିତ କି ଯଦି ଶୟନ ବେଳେ ତାଙ୍କୁ କିଛି ଭଲ ସ୍ୱପ୍ନ ଆସିଲା, ଯେପରି ପକ୍ଷୀ, ଗଛ, ଫୁଲ, ଏହିପରି ଭଲ ସ୍ୱପ୍ନ ତାଙ୍କୁ ଆସିଲା, ତାହେଲେ ଜାଣିବେ କି ସେପରି ଯୋଉ ସେ ଭୂମି କିଣିଛନ୍ତି, ସେ ଭୂମି ତାଙ୍କ ପାଇଁ ଶୁଭ ବା ଶୁଦ୍ଧ ଅଟେ। ଏବଂ ଯଦି ସେ ଦେଖନ୍ତି କି ସେଇ ଯୋଉ ରାତିରେ ଶୋଇଲେ କିନ୍ତୁ ତାଙ୍କୁ କୌଣସି ପ୍ରକାର ସ୍ୱପ୍ନ ଆସିଲା ନାହିଁ, ତାହେଲେ ଜାଣିବେ କି ସେପରି ଭୂମି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। କିନ୍ତୁ ଯଦି ଶୋଇବା ପରେ ରାତିରେ ସ୍ୱପ୍ନରେ କିଛି ଭୟଙ୍କର ସ୍ୱପ୍ନ ଆପଣ ଦେଖନ୍ତି, ହିଂସ୍ର ପଶୁ ଇତ୍ୟାଦି ଦେଖନ୍ତି, ତାହେଲେ ଜାଣିଯିବେ କି ସେ ଭୂମିରେ କିଛି ଦୋଷ ରହିଛି ଏବଂ ସେଇ ଭୂମି ଆପଣଙ୍କ ପାଇଁ ଶୁଭ ନୁହଁ। ଏ ତ ଥିଲା ତୃତୀୟ ପଦ୍ଧତି। ଆମେ ଯଦି ଚତୁର୍ଥ ପଦ୍ଧତି କଥା, ଚତୁର୍ଥ ପଦ୍ଧତି ହେଉଛି କି ଆପଣ ଯେ ଭୂମିର ସ୍ୱାମୀ, ସିଏ ଯୋଉ ନୂଆ ଭୂମି କିଣିଛନ୍ତି, ତାର ଚାରିପଟେ ତିନୋଟି ଗାର ଟାଣି ଦେବେ ଏବଂ ତା ପରଦିନ ସକାଳୁ ସନ୍ଧ୍ୟାବେଳେ ଟାଣିବେ ଏବଂ ତା ପରଦିନ ସକାଳୁ ଯାଇକି ଦେଖିବେ, ଯଦି ସେ ଗାର ଯୋଆକୁ ସେୟା ଅଛି, ତାହେଲେ ଜାଣିବେ କି ସେ ଭୂମି ଆପଣଙ୍କ ପାଇଁ ଭଲ ଏବଂ ଶୁଦ୍ଧ ଅଟେ, ଶୁଭ ଫଳ ଦବ। କିନ୍ତୁ ଯଦି ଆପଣ ଦେଖନ୍ତି କି ସେଇ ଗାର ଆଉ ନାହିଁ, ଲିଭି ଯାଇଛି କିମ୍ବା ସେଇଥିରେ କୌଣସି ହିଂସ୍ର ପଶୁ ବା କୌଣସି ପଶୁଙ୍କର ପାଦ ଚିହ୍ନ ପଡ଼ିଛି, ତାହେଲେ ଜାଣିବେ କି ସେ ଭୂମିରେ କିଛି ଦୋଷ ରହିଛି, ସେ ଭୂମି ଆପଣଙ୍କ ପାଇଁ ଉପଯୁକ୍ତ ନୁହେଁ। ଏହିପରି ଭାବରେ ଏହି ଚାରୋଟି ସରଳ ଉପାୟ ଦ୍ୱାରା ଆପଣମାନେ ନିଜ ଭୂମିକୁ ଆରାମରେ ପରୀକ୍ଷା କରିପାରିବେ ଏବଂ ତାପରେ କିଛି ବି ତା ଉପରେ ବନାନ୍ତୁ, କହିବାର ନାହିଁ। ତ ଆପଣମାନେ ଏହିପରି ଭାବରେ ଚାରୋଟି ସରଳ ଉପାୟ ଦ୍ୱାରା ନିଜ ଭୂମିକୁ ପରୀକ୍ଷା କରିପାରିବେ ଏବଂ ଜାଣିପାରିବେ କି ଆପଣଙ୍କ ଭୂମିରେ କିଛି ଦୋଷ ଅଛି କିମ୍ବା ନାହିଁ। ଏ ତ ଥିଲା ଆପଣମାନେ କିପରି ନିଜ ମାଟିକୁ ପରୀକ୍ଷା କରିପାରିବେ, ଭୂମିକୁ ପରୀକ୍ଷା କରିପାରିବେ। ଆଶା କରିବି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।